ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆରମ୍ଭ ହେଲା 2026-27 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଟିଚର ଟ୍ରାନ୍ସଫର ପ୍ରକ୍ରିୟା। ନୂଆ ଟ୍ରାନ୍ସଫରର ଗାଇଡଲାଇନ୍ ସହିତ ଡିଟେଲ୍ଡ କ୍ୟାଲେଣ୍ଡର ଆକ୍ଟିଭିଟି ଏବଂ ତା ସହିତ ଯେଉଁମାନଙ୍କର ପ୍ରଶ୍ନ ରହୁଛି କି ଏଲ୍ଟିଆର୍ ଟିଚର ମାନେ ମ୍ୟୁଚୁଆଲ କାହା ସହିତ କରିବେ, ସେଇ ଏଲ୍ଟିଆର୍ ଟିଚର ମାନଙ୍କ ସହିତ କରିବେ ନା ଅନ୍ୟ କାହା ସହିତ କରିପାରିବେ, ତାର ପ୍ରଶ୍ନର ଉତ୍ତର ମଧ୍ୟ ଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଏ ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ ଅଛି ଏବଂ ନୂଆ ଯେଉଁ ଶିକ୍ଷାବର୍ଷ ପାଇଁ ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ ଆସିଛି, କ'ଣ ତାର ଡିଟେଲ୍ସ ତଥ୍ୟ ଅଛି, କାହା ଉପରେ କାମ ହବ, କାହାକୁ ନେଇ କାମ କରିବେ। ତେଣୁ ଏଠି ଦେଖନ୍ତୁ, ଚିଠିଟା ଆସିଛି, ଦେଖନ୍ତୁ, 25/5/2026, ତା ଅର୍ଥ ଆଜି ଆସିଛି ଏଇ ଚିଠିଟା ହେଲା। ଏଇ ଚିଠି ଅନୁସାରେ ଆପଣମାନଙ୍କର 2026 ଏବଂ 27, ତ ଏଇ ଯୋଉ ନୂଆ ଶିକ୍ଷାବର୍ଷ ଚାଲିଛି, ତାରି ଉପରେ ଆପଣମାନଙ୍କର କ'ଣ ହବ ନା ଟ୍ରାନ୍ସଫର ପ୍ରକ୍ରିୟାଟି ଚାଲିବ। କାହାର କାହାର ଚାଲିବ ନା ସିନିୟର ଏସିଏସ୍ ହେଡମାଷ୍ଟର୍ସ ମାନଙ୍କର ଏବଂ ତା ସହିତ ଆସିଷ୍ଟାଣ୍ଟ ଟିଚର୍ସ ମାନଙ୍କର ହେଲା। ଆସିଷ୍ଟାଣ୍ଟ ଟିଚର୍ସରେ କିଏ କିଏ ଯାଇପାରନ୍ତି ନା ଆପଣମାନେ ଜାଣିଥିବେ, ଟିଜି ଟିଚର୍ସ ଯିବେ, ତା ସହିତ ଆପଣମାନଙ୍କର କ୍ଲାସିକାଲ ଟିଚର ଯିବେ ହେଲା। ଇଏ ହେଉଛି ସେକେଣ୍ଡାରୀ ମାନଙ୍କର ବାହାରିଛି। ତେଣୁ ଏଠି ଟିଜି ଟିଚର ଯିବେ, କ୍ଲାସିକାଲ ବା ଆମର ହିନ୍ଦୀ ଟିଚର ଯେଉଁମାନେ ହିନ୍ଦୀ ପିଟି ମାନେ ରହିଲେ ସେମାନେ ଯିବେ, ମାନେ ସିନିୟର ଏସିଏସ୍, ତା ସହିତ ଆପଣମାନଙ୍କର ଜୁନିୟର ଏସିଏସ୍ ହେଲା, ଜୁନିୟର ଏସିଏସ୍ ମାନେ ଯିବେ, ତା ସହିତ ଆସିଷ୍ଟାଣ୍ଟ ଟିଚର ମାନେ ହିନ୍ଦୀ ପିଇଟି ଇତ୍ୟାଦି ମାନେ ଯିବେ। ତ ଏଇମାନେ ଏଇ ଟ୍ରାନ୍ସଫର ପ୍ରକ୍ରିୟାରେ ସମସ୍ତେ ସାମିଲ ହେବେ। ଏଥିରେ କ୍ଲିୟର କଟ୍ ଜିନିଷ ଯେଉଁ ଲେଖିଛି, ତାକୁ ଆମେ ଟିକେ ବୁଝିବା। ଦେଖନ୍ତୁ ଏଠି, the transfer of all type of secondary school teachers, senior headmasters of different high schools of the state will be done through online. କେବଳ ଅନଲାଇନ୍ ଥ୍ରୁରେ ହବ ବୋଲି ଲେଖା ହେଇଛି। Government have already issued guidelines for online transfer ହେଲା। ଏଠି ଦେଖନ୍ତୁ, ପୂର୍ବରୁ ବିଭିନ୍ନ ପ୍ରକାରର ଗାଇଡଲାଇନ୍ ସବୁ ଆସିଥିଲା, ଯେମିତିକି 2018, 2023। ତ ଏଇ ଗାଇଡଲାଇନ୍ସକୁ କ'ଣ କରାହେଇଛି ନା ବନ୍ଦ, ମାନେ ସପ୍ରେସ୍ କରାହେଇଛି। ସେ ଗାଇଡଲାଇନ୍ସ ଅନୁସାରେ କିଛି ପ୍ରକାରର କାମ ଆଉ ହବ ନାହିଁ ହେଲା। ତେଣୁ କୋଉ ଗାଇଡଲାଇନ୍ସ ଅନୁସାରେ କାମ ହବ, ଏଇଟା ବୁଝିବାର ଅଛି ଆପଣମାନଙ୍କୁ। ତ ଗାଇଡଲାଇନ୍ସ ଅନୁସାରେ ହଉଛି, ଏଇଠି ଦେଖନ୍ତୁ, 1300, ସରି, 13,468 ଯେଉଁ ଚିଠି ନମ୍ବର ଅଛି, 14/5/2025 ଯେଉଁ ଗାଇଡଲାଇନ୍ ଆସିଥିଲା, ସେଇ ଅନୁସାରେ ଆପଣମାନଙ୍କର ଯେଉଁ ଟ୍ରାନ୍ସଫର ପ୍ରକ୍ରିୟାଟି ଅଛି, ସେଇ ଅନୁସାରେ ଚାଲୁ ହେବ ହେଲା। ତା ସହିତ ଆପଣମାନଙ୍କୁ ବୁଝିବାର ଅଛି, ଏଇ ଯେଉଁ ଗାଇଡଲାଇନରେ ୟାର ଡିଟେଲ ଭିଡ଼ିଓ ମଧ୍ୟ ମୋର ଆଭେଲେବଲ ଅଛି, ଏଣ୍ଡ ସ୍କ୍ରିନରେ ଦେଇଦେବି। ତା ସହିତ ଏଠି ଟିକେ ମଧ୍ୟ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟାଟି ଚାଲୁ ହବ, ଏଠି କ୍ୟାଲେଣ୍ଡର ଅଫ ଆକ୍ଟିଭିଟିଜ ମଧ୍ୟ ଦେଖିନିଅନ୍ତୁ। ଏଠି ସବମିଶନ ପ୍ରଥମେ ଅନଲାଇନ ଆପ୍ଲିକେସନ କାଲିଠୁ ହିଁ ଆରମ୍ଭ ହେଇଯାଉଛି, 26/5/2026, ଅର୍ଥାତ୍ କାଲିଠୁ ଆରମ୍ଭ ହବ, 2 ତାରିଖ ଯାଏଁ ଯିବ ଏବଂ ବହୁତ କମ ଦିନ ରଖାହେଇଛି, ଯେମିତିକି 7-8 ଦିନ ରଖାହେଇଛି। ତ ଆକ୍ଚୁଆଲି ଏଇ ଯେଉଁ ଡେଟ୍ ଅଛି, ଏଇ ଡେଟ୍ଟା ମଧ୍ୟ ଏକ୍ସଟେଣ୍ଡ ହବ, ନିହାତି ଭାବରେ ଏକ୍ସଟେଣ୍ଡ ହବ, କାରଣ ଏତିକି ଦିନରେ କେବେ ହେଲେ ହବନି, ଆଉ 7 ଦିନ ଏକ୍ସଟେଣ୍ଡ ହବ। ତ ଏଠି ଆମେ ଟୋଟାଲ 15 ଦିନ ସେ ଦବ କ'ଣ ଅନଲାଇନ ପ୍ରକ୍ରିୟାରେ ଯେଉଁ ଆବେଦନ କରିବା ପାଇଁ ବା ସବମିଶନ, ଆପଣ ଅନଲାଇନ ଫର୍ମ ଆପ୍ଲିକେସନଟାକୁ ସବମିଟ କରିବେ। ତା ସହିତ ଆପଣମାନଙ୍କର ଭେରିଫିକେସନ ହବ, ଯେଉଁମାନେ ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ପକାଉଛନ୍ତି, ତାର ଯେଉଁ ସବମିଶନ, ଅର୍ଥାତ୍ ଆପଣମାନଙ୍କର ଡିଓ ଅଫିସ ସବୁ କ'ଣ କରିବେ, ଅନଲାଇନ ଆପ୍ଲିକେସନକୁ ଭେରିଫାଇ କରିବେ ଏବଂ ଡିଓ ଆପ୍ରୁଭ କରିବେ। ତ ଏଠି ଦେଖନ୍ତୁ, 3/6/2024 26ରେ ଏସବୁ ଡିଟେଲ ଯେଉଁ ଡେଟ୍ ଅଛି, ଆଉ ଥରେ ଡେଟ୍ଟା ଘୁଞ୍ଚିବ ଏବଂ ଘୁଞ୍ଚିକି ପୁଣି ନୂଆ ଡେଡ୍ ଲାଇନ୍ ମଧ୍ୟ ଆସିବ। ଯେହେତୁ ଏଇଟା ଘୁଞ୍ଚିବ, ଫାଷ୍ଟ ଯଦି ଅନଲାଇନ ଆପ୍ଲିକେସନ ଡେଟ୍ଟା ଘୁଞ୍ଚିବ, ତାହେଲେ ଏସବୁ ମଧ୍ୟ ଘୁଞ୍ଚିବ। ତ ଏଇଟା ଯେହେତୁ ଘୁଞ୍ଚି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଏଇ କାମରେ ଆପଣମାନେ କରୁଥିବେ। ତ ଏଠି ଦେଖନ୍ତୁ, ରେଫରେନ୍ସ ଅଫ ଟର୍ମିନାଲ ଇଲନେସ୍ ଯେଉଁ ଅଛି ଆପଣମାନଙ୍କର, ଯେମିତି ସେଲ୍ଫ ଅଛି, ସ୍ପାଉସ୍ ଅଛି, ମାଇନର ଚିଲଡ୍ରେନ୍ ଅଛନ୍ତି, ଏମାନଙ୍କ ଉପରେ ମଧ୍ୟ ଆପଣମାନେ ଯଦି ପକେଇଥିବେ, ତାହେଲେ ଆପଣମାନଙ୍କର ଯେଉଁ ଭେରିଫିକେସନ ହବ, ଷ୍ଟେଟ୍ ମେଡିକାଲ ବୋର୍ଡ କଟକର ହବ ଏବଂ ଏଇଟା ଆପଣମାନେ ସବୁ ଡକୁମେଣ୍ଟ ଧରିକି ସେଠିକି ଯିବେ, ଏଇ ଡେଟ୍ରେ ଆପଣମାନେ ଭେରିଫାଇ କରିକି ଆସିବେ। ତା ସହିତ ମେଡିକାଲ ରିପୋର୍ଟ, ଅପଲୋଡିଂ ମେଡିକାଲ, ଏସବୁ ଜିନିଷ, ବହୁତ ପ୍ରକାର ଜିନିଷ ଅଛି। ଲାଷ୍ଟକୁ ଆପଣଙ୍କର SLTC meeting ବସିବ। ଏସବୁ କାମ ସରିଲା ପରେ ତାପରେ ଟ୍ରାନ୍ସଫର ଅର୍ଡରଟା ଆପଣମାନଙ୍କର ବାହାରିବ। ନିହାତି ଆପଣମାନଙ୍କର 2ରୁ 3 ମାସ ଭିତରେ ଏସବୁ ଜିନିଷ ପ୍ରାୟତଃ ସରିଯାଇପାରେ। ପ୍ରଥମେ ଆପଣମାନଙ୍କର ମ୍ୟୁଚୁଆଲ କିମ୍ବା ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡଟା ଆଗ ବାହାରିବ, ତାପରେ ମ୍ୟୁଚୁଆଲ ବାହାରିବ, ତାପରେ ଅଦର ଗ୍ରାଉଣ୍ଡ ସବୁ ଆସ୍ତେ ଆସ୍ତେ ବାହାରିବ ହେଲା। ତ ଏଇସବୁ ଜିନିଷ ଆପଣମାନଙ୍କର ହେଲା ପରେ ଏଠି ଆମେ ଗୋଟେ ଜିନିଷ ବୁଝିବା କ'ଣ, ଯୋଉ ଟ୍ରାନ୍ସଫର ଗାଇଡଲାଇନଟି ଆସିଛି, ତାକୁ ଟିକେ ଦେଖିବା। ତ ଟ୍ରାନ୍ସଫର ଗାଇଡଲାଇନ ଆପଣମାନଙ୍କର କ'ଣ ଆସିଥିଲା ଦେଖନ୍ତୁ, କୋଉ ଗାଇଡଲାଇନ ଅନୁସାରେ କାମ ହବ ନା 2025ର 14/5ରେ ଯୋଉଟା ଗାଇଡଲାଇନ ଆସିଥିଲା ବା ଆର ବର୍ଷ, ସେଇ ଅନୁସାରେ ହିଁ ଆପଣମାନଙ୍କର କ'ଣ ହବ ନା ଟ୍ରାନ୍ସଫର ପ୍ରକ୍ରିୟାଟି ଏ ବର୍ଷର ଚାଲୁ ରହିବ। କିଛି ନୂଆ ଆଉ ଗାଇଡଲାଇନ ଆସିବ ନାହିଁ। କେବଳ ଆପଣମାନଙ୍କର ଗୋଟିଏ ଗାଇଡଲାଇନ ଆଗକୁ ଆସିବାକୁ ଯାଉଛି, ଯେଉଁଥିରେ ଲେଖା ହେବ ଯେ ଏଲଟିଆର ଟିଚର ମାନେ କାହା ସହିତ ଆପଣମାନଙ୍କର ଟ୍ରାନ୍ସଫର କରିପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଆପଣମାନେ ଶୁଣିଥିବେ କି ଜାଣିଥିବେ, ଏଠି ଦେଖନ୍ତୁ, LTR teacher ମାନେ ଯେଉଁମାନେ ଅଛନ୍ତି, ଲିଭ୍ ରିସର୍ଚ୍ଚ ଟ୍ରେନିଂ ଟିଚର ମାନେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ପ୍ରକାରର, ସେମାନେ ବିଭିନ୍ନ ପ୍ରକାର ଅଛନ୍ତି। ଟିଜି ଟିଚର ବି ଅଛନ୍ତି, କ୍ଲାସିକାଲ ଟିଚର ବି ଅଛନ୍ତି, ହିନ୍ଦୀ ବି ଅଛନ୍ତି, ହେଲା। ଏସବୁ ଯେଉଁ ରହିଲା ଆମର LTR teacher ମାନେ ଯେଉଁ ରହିଲେ, ତ ଏଇ ଯେଉଁ ପୋଷ୍ଟ ୱାଇଜ ସେମାନଙ୍କୁ ଯେହେତୁ କରିଦେଇଛି, ସେମାନେ ମଧ୍ୟ ସେମାନଙ୍କ ପୋଷ୍ଟ ଅନୁସାରେ କ'ଣ କରିବେ? ଆପ୍ଲାଏ କରିପାରିବେ। ତା ଅର୍ଥ ଟିଜି ଟିଚର ଯେଉଁ LTR ର ଟିଜି ଟିଚର ଯେଉଁମାନେ ରହିଲେ, ମନେକର ଟିଜି ଅଛନ୍ତି କାହାର ନା ମ୍ୟାଥର ଅଛନ୍ତି, ମନେକର ସରି PCM ଅଛନ୍ତି, ହେଲା। ଟିଜି କାହାର ଅଛନ୍ତି ନା PCM ଅଛନ୍ତି। ତେଣୁ ସେ କ'ଣ କରିବେ? ସେଇ ନର୍ମାଲ PCM ସାଙ୍ଗରେ କରିବେ। ସେମିତି ଯେଉଁମାନେ CBZ ଥିବେ, ସେମାନେ କ'ଣ କରିବେ? ନର୍ମାଲ CBZ ସାଙ୍ଗରେ କରିବେ। ତ ଏଠି କୌଣସି ପ୍ରକାରର LTR ଯେଉଁ କୋଶ୍ଚିନ୍ଟା ରହୁଛି, ସେ LTR ପ୍ରଶ୍ନ କିଛି ରହିବ ନାହିଁ। ଯେହେତୁ ସେମାନେ they are treated as TG teacher, so ସେମାନେ କ'ଣ କରିବେ ନା PCM ମାନେ PCM ସହିତ, CBZ ମାନେ CBZ ସହିତ, ତ ମ୍ୟୁଚୁଆଲ କରିବାରେ କିଛି କୌଣସି ପ୍ରକାରର ଅସୁବିଧା ହବ ନାହିଁ, ଯେହେତୁ ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାରର ସେଇ ହାଇସ୍କୁଲ ଟିଚର, ହେଲା। ତ ୟା ଉପରେ ଗୋଟେ ଗାଇଡଲାଇନ ମଧ୍ୟ ଆସିବ ବୋଲି ଆଶା କରାଯାଉଛି। ଆମେ କିଛି ଦିନ ୱେଟ୍ କରିବା, ଆସିଯିବ। ଯେହେତୁ ନ ଆସିଲେ ବି ଆପଣମାନେ ଅନଲାଇନ ଯେତେବେଳେ ଆପ୍ଲାଏ କରିବେ, ସେଠି ମଧ୍ୟ ଆପଣମାନଙ୍କୁ ଦେଖେଇବ, ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ ଇଜିଲି, କିଛି ପ୍ରୋବ୍ଲେମ ହବ ନାହିଁ। ତ ଏଠି ବିଭିନ୍ନ ପ୍ରକାର ଗାଇଡଲାଇନ ଅଛି, ଏଇ ଗାଇଡଲାଇନ ଅନୁସାରେ ଆପଣମାନଙ୍କର କାମ ହବ। ଏଠି ଜେନେରାଲ ପ୍ରିନ୍ସିପଲ୍ସ ମଧ୍ୟ ବହୁତ ଗୁଡ଼ିଏ ରଖାହେଇଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ରେସିଓ ଭ୍ୟାକେନ୍ସି, ସରପ୍ଲସ୍ ଡିଷ୍ଟ୍ରିକ୍ଟ, ହେଲା, ଏସବୁ କେମିତି କ'ଣ ବଛା ହେଉଛି ତା ଉପରେ ମଧ୍ୟ ଜିନିଷ ବହୁତ ଲେଖା ହେଇଛି। ଯେମିତିକି ଆପଣମାନଙ୍କର ଆଉ ଗୋଟେ ବଡ଼ କ୍ରାଇଟେରିଆ ରହୁଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ହେଲା। ୟାର ଡିଟେଲ ଭିଡ଼ିଓଟା ମୁଁ ଅଛି ଦେଇଦେବି ଏଣ୍ଡ ସ୍କ୍ରିନରେ, ଆପଣମାନେ ଦେଖିବେ, ପୁରା ଡିଟେଲ ତଥ୍ୟ ଆପଣମାନେ ପାଇପାରିବେ। ତ ଇଣ୍ଟର ଡିଷ୍ଟ୍ରିକ୍ଟରେ କିଏ ମାନେ ଯିବେ ନା ଯେଉଁମାନେ ଆପଣମାନଙ୍କର ଟିଜି ଟିଚର୍ସ ଥିବେ କି ଷ୍ଟେଟ୍ କ୍ୟାଡରରେ ଯେଉଁମାନେ ଥିବେ, ସେମାନେ ଇଜିଲି ଟ୍ରାନ୍ସଫର ହେଇପାରିବେ। ଏବଂ ମ୍ୟୁଚୁଆଲରେ ଯେଉଁମାନେ ଅଛନ୍ତି, ସର୍ଟକଟ୍ରେ ମୁଁ କହି ରଖୁଛି, ଯେଉଁମାନେ ମ୍ୟୁଚୁଆଲ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ଏବଂ ଟିଜି ଟିଚର ଅଛନ୍ତି, ସେମାନଙ୍କର ଯେଉଁମାନେ ଟିଜି ଟିଚର ସେମାନଙ୍କର କୌଣସି କାଷ୍ଟ ବ୍ୟାରିୟର ନାହିଁ। ସେମାନେ କେବଳ ପୋଷ୍ଟ ଅର୍ଥାତ୍ PCM ସହିତ PCM, CBZ ସହିତ CBZ କରିପାରିବେ ଟ୍ରାନ୍ସଫର ଇଜିଲି। ଯେଉଁମାନେ କ୍ଲାସିକାଲ ହିନ୍ଦୀ PET, Hindi Sanskrit PET ଅଛନ୍ତି, ସେମାନଙ୍କର ମ୍ୟୁଚୁଆଲ କେସ୍ରେ ମଧ୍ୟ କାଷ୍ଟ ଦେଖାଯିବ, ବୁଝିପାରିଲେ? SC, ST, OBC ଇତ୍ୟାଦି ଦେଖାଯାଇପାରେ, ଦେଖାଯିବ, ହେଲା। ତ ଏଇ ଜିନିଷ ସବୁ ରହିଲା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ରହିଲା। ଆପଣଙ୍କର ଯଦି ଇଣ୍ଟ୍ରା ପକାଉଛନ୍ତି, ଡିଷ୍ଟ୍ରିକ୍ଟ ଭିତରେ ପକାଉଛନ୍ତି, ତାହେଲେ ବି ଆପଣମାନେ ଇଜିଲି ଟ୍ରାନ୍ସଫର ହେଇପାରିବେ, ହେଲା। ଯେଉଁମାନେ ଏଠି ଲେଖିଦେଇଛି ଡିଷ୍ଟ୍ରିକ୍ଟ କ୍ୟାଡର ଟିଚର ମାନେ କୋଉମାନେ ଅଛନ୍ତି ଦେଖନ୍ତୁ, ସାଂସ୍କ୍ରିଟ, ହିନ୍ଦୀ PET ଏସବୁ ରହିଲେ। ଆମର ଯେଉଁ TI post ରହିଲେ, ଟ୍ରେଣ୍ଡ ମାଟ୍ରିକ ଟିଚର୍ସ ରହିଲେ, ଏମାନେ ସବୁ ଡିଷ୍ଟ୍ରିକ୍ଟ କ୍ୟାଡର। ଆଉ ଟିଜି ଟିଚର୍ସ ରହିଲେ ଷ୍ଟେଟ୍ କ୍ୟାଡର, ହେଲା। ତ ଏସବୁ ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ମଧ୍ୟ ଏଠି ଦେଖେଇ ଦେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ସବୁ ଅଛି। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ 1 ନମ୍ବର ରହିଲା, ତାର କିଛି ଗ୍ରାଉଣ୍ଡ ନାହିଁ, ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ ଟ୍ରାନ୍ସଫର କରିପାରିବେ ଏବଂ ଯେଉଁମାନଙ୍କର ଆପ୍ଲାଏ ହେଇପାରିବ, ହେଲା। ନେକ୍ସଟ ହେଉଛି ଏସବୁ ଜିନିଷ ରହିଲା, ବହୁତ ଜିନିଷ ଅଛି, ମୁଁ ଦେଇଦେଉଛି ଲାଷ୍ଟକୁ ଏଣ୍ଡ ସ୍କ୍ରିନରେ ଏବଂ ଚିଠି ମଧ୍ୟ ଆପଣମାନେ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ।